ମୋ ବିଦ୍ୟାଳୟ ମୋ ମନ୍ଦିର ରଜତ ଜୟନ୍ତୀ ସମାରୋହ 2023, ଶ୍ରୀ ଶାଳେଶ୍ୱର ସ୍ୱପ୍ନେଶ୍ୱର ଦେବ ବିଦ୍ୟାପୀଠ, ଅଣ୍ଡା, ଖୋର୍ଦ୍ଧା। ବୈଶାଖ ଶୁକ୍ଳ ନବମୀ ପୂର୍ବାହ୍ନରେ ଏସ୍ ଏସ୍ ଦେବ ହାଇସ୍କୁଲର ରଜତ ଜୟନ୍ତୀ ସମାରୋହ ପ୍ରଥମ ଏବଂ ଦ୍ୱିତୀୟ ଦିବସ ଆୟୋଜିତ ଉତ୍ସବ ପାଳନ କରାଯାଇଛି। ଏଥିରେ ମାନ୍ୟଗଣ୍ୟ ଅତିଥିବୃନ୍ଦ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ଶ୍ରୀଯୁକ୍ତ କାଳୁଚରଣ ଖଣ୍ଡେତରାୟ, ରଶ୍ମିରଞ୍ଜନ ମହାପାତ୍ର, ବୈଦ୍ୟନାଥ ବରାଳ, ରତିକାନ୍ତ କହାଲ ସିଂ, ପ୍ରକାଶ ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ମାନ୍ୟବର ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ମାନ୍ୟବର ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର, ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ, ସଭାପତି ବିଜେଡ଼ି ଖୋର୍ଦ୍ଧା, ଶ୍ରୀମତୀ ରଶ୍ମିତା ବ୍ରହ୍ମା ସରପଞ୍ଚ, ଶ୍ରୀମତୀ ନିରୋଜିନୀ ପାତାଳ ସିଂହ ସମିତି ସଭ୍ୟ। ରଜତ ଜୟନ୍ତୀ ଉତ୍ସବ ଅବକାଶରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗଣେଶ ପୃଷ୍ଟି ନିମନ୍ତ୍ରିତ ସମସ୍ତ ଅତିଥିଙ୍କୁ ବିନମ୍ର କୃତଜ୍ଞତା ଜ୍ଞାପନ କରି ସଭାସ୍ଥିତ ପ୍ରଶାସନିକ ଅଧିକାରୀ, ଗୁରୁଜନ ଓ ସମବେତ ବୁଦ୍ଧିଜୀବୀମାନଙ୍କୁ ପ୍ରଣାମ ସହ ସଭିଙ୍କ ସଦୟ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ପାଠଶାଳା, ଯାହାର ପଞ୍ଚବିଂଶତମ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ କରୁଣା ନିଧାନ ଦେବଦେବ ମହାଦେବଙ୍କ ଅପାର କରୁଣାରୁ 1992 ମସିହା ଜୁନ୍ 6 ତାରିଖରେ ନିଜିଗଡ଼ ତାପଙ୍ଗ ଗ୍ରାମ ପଞ୍ଚାୟତର ତତ୍କାଳୀନ ସରପଞ୍ଚ ଓ ସମିତି ସଭ୍ୟ ଶ୍ରୀଯୁକ୍ତ ବିଚିତ୍ରନନ୍ଦ ମହାନ୍ତି ଓ ଶ୍ରୀଯୁକ୍ତ ସୁଧୀର ଚନ୍ଦ୍ର ପ୍ରହରାଜ ନେତୃତ୍ୱରେ ତତ୍କାଳୀନ ଖୋର୍ଦ୍ଧାର ମାନ୍ୟବର ବିଧାୟକଙ୍କ ପୃଷ୍ଠପୋଷକତାରୁ ଏକ ମହାର୍ଘ୍ୟ ମୁହୂର୍ତ୍ତରେ ଅପରେସନ୍ ବ୍ଲାକବୋର୍ଡ ଭାରତ ସରକାରଙ୍କ 1986 ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରାପ୍ତ ଅନୁଦାନରେ ରାଶିର ଦୁଇ ପ୍ରକୋଷ୍ଠ ବିଶିଷ୍ଟ ପରିସରରେ ଏହା ସ୍ଥାପିତ ହୋଇଥିଲା। ସେହି କାର୍ଯ୍ୟରେ ଅନେକ ଶୁଭେଚ୍ଛୁ ଓ ବୁଦ୍ଧିଜୀବୀ ଥିଲେ। ସଦାଶିବ ମଣ୍ଡଳ, ତ୍ରିଲୋଚନ ବରାଲ, ଗତିକୃଷ୍ଣ ସେଠୀ, ପ୍ରଦୀପ୍ତ ରାଜଗୁରୁ, ପ୍ରଭାକର ଚମ୍ପତି, ସୁଭାଷ ଚନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ।